ଭୁଆଶୁଣି ଡମ୍ପିଂୟାର୍ଡ ବିବାଦ ପ୍ରସଙ୍ଗରେ ଆଜି ହେବ ଚୂଡାନ୍ତ ନିଷ୍ପତ୍ତି। ବିବାଦର ସମାଧାନ ପାଇଁ ଆଜି ଲୋକସେବା ଭବନରେ ବସିବ ଉଚ୍ଚସ୍ତରୀୟ ବୈଠକ। ଆୟୋଜିତ ବୈଠକରେ ଗୃହ ନିର୍ମାଣ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ, ସଚିବ, ବିଏମ୍ସି ମେୟର ଓ କମିଶନରଙ୍କ ସମେତ ଉପସ୍ଥିତ ରହିବେ ଦାରୁଠେଙ୍ଗ ପଞ୍ଚାୟତର ପ୍ରତିନିଧି। ଆଲୋଚନାରେ ସାମିଲ ହେବେ ଜଟଣୀ ବିଧାୟକ ସୁର ରାଉତରାୟ ଓ ଦାରୁଠେଙ୍ଗ ସରପଞ୍ଚ ତପନ ଚକ୍ରବର୍ତ୍ତୀ। 3 ସପ୍ତାହରୁ ଅଧିକ ଦିନ ଧରି ଅଚଳ ପଡ଼ିଛି ଭୁଆଶୁଣି ଡମ୍ପିଂୟାର୍ଡ। ବିବାଦର ସମାଧାନ ହେଲେ ସୁଧୁରିବ ସ୍ମାର୍ଟ ସିଟିର ପରିମଳ ବ୍ୟବସ୍ଥା। ଦିନକ ପରେ ବିଏମ୍ସି ପାଳିବ ସ୍ୱାୟତ୍ତ ଶାସନ ଦିବସ। ଆଜି ସମସ୍ୟାର ସମାଧାନ ନେଇ ଉଭୟ ପକ୍ଷ ଆଶାବାଦୀ ଅଛନ୍ତି ବୋଲି କୁହାଯାଉଛି। ଆଲୋଚନା ମାଧ୍ୟମରେ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ବିଭାଗୀୟ ମନ୍ତ୍ରୀ ଉଷା ଦେବୀଙ୍କୁ ଭେଟିଥିଲେ ଦାରୁଠେଙ୍ଗ ସରପଞ୍ଚ ଓ ଜଟଣୀ ବିଧାୟକ। ଅଧିକ ସୂଚନା ପାଇଁ ଆମ ସହିତ ସିନିୟର ରିପୋର୍ଟର ଶକ୍ତିଧର ରାଜଗୁରୁ ଯୋଡ଼ି ହେଉଛନ୍ତି। ଶକ୍ତିଧର, ଆଜି ଲୋକସେବା ଭବନରେ ଉଚ୍ଚସ୍ତରୀୟ ବୈଠକ ନେଇ ବସୁଛି ଏବଂ ଆଲୋଚନା ମଧ୍ୟ କରାଯିବ। ଏହାର କିଭଳି ସ୍ଥାୟୀ ସମାଧାନ ବାହାରିବ, ସ୍ଥାୟୀ ନିଷ୍କର୍ଷ ବାହାରିବ, ସେ ନେଇ ମଧ୍ୟ ଆଶା କରାଯାଉଛି। କେମିତି ଦେଖୁଛନ୍ତି ଉଚ୍ଚସ୍ତରୀୟ ବୈଠକକୁ?
ଦେଖନ୍ତୁ, ନିଶ୍ଚିତ ଭାବେ ଆଜି 11:30 ସମୟରେ ଲୋକସଭା ଭବନରେ ଯୋଉ ଗୁରୁତ୍ୱପୂର୍ଣ୍ଣ ବା ଜରୁରୀ ବୈଠକ ବସିବ, ଯୋଉଥିରେ କି ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଯିଏ ଉଷା ଦେବୀ ଅଛନ୍ତି ଏବଂ ସେ ସଚିବଙ୍କ ସମେତ ବିଏମସି କମିଶନର ଏବଂ ମେୟର ସୁଲୋଚନା ଦାସ ଉପସ୍ଥିତ ରହିବେ। ଏହା ସହିତ ଦାରୁଠେଙ୍ଗ ପଞ୍ଚାୟତବାସୀ ସେମାନଙ୍କର ପ୍ରତିନିଧି ଦଳ ମଧ୍ୟ ରହିବେ। ଜଟଣୀ ବିଧାୟକ ସୁର ରାଉତରାୟ ରହିବେ, ଦାରୁଠେଙ୍ଗ ସରପଞ୍ଚ ତପନ ଚକ୍ରବର୍ତ୍ତୀ ମଧ୍ୟ ରହିବେ, ଉପସ୍ଥିତ ରହିବେ। କାରଣ ଦୁଇ ଦୁଇ ଥର ଗ୍ରାମସଭା ବସିସାରିଛି। ଗ୍ରାମସଭାରେ ମଧ୍ୟ ଯଦିଓ ଗ୍ରୀନ ସିଗ୍ନାଲ ମିଳିଛି, ତଥାପି ବିଏମସି କୁ କୌଣସି ପରିସ୍ଥିତିରେ ବିଶ୍ୱାସକୁ ନେଉନାହାନ୍ତି ଦାରୁଠେଙ୍ଗ ପଞ୍ଚାୟତବାସୀ। କାରଣ ବାରମ୍ବାର ବିଏମସି ସେମାନଙ୍କୁ ପ୍ରତିଶ୍ରୁତି ଦେଇଛି ଏବଂ ତାହା ରକ୍ଷା କରିପାରି ନାହିଁ। ସେଥିପାଇଁ ଗତକାଲି ମଧ୍ୟ ଆପଣ ଦେଖିଥିବେ, ସରପଞ୍ଚ ଏବଂ ଜଟଣୀ ବିଧାୟକ ମଧ୍ୟ ମନ୍ତ୍ରୀ ଉଷା ଦେବୀଙ୍କୁ ଭେଟିଥିଲେ, ସାକ୍ଷାତ ଆଲୋଚନା କରିଥିଲେ। ଗୃହ ବିଭାଗ ଏବଂ ରାଜ୍ୟ ସରକାରଙ୍କ ଉପରେ ସେମାନଙ୍କର ବିଶ୍ୱାସ ଥିବା ସେମାନେ ସ୍ପଷ୍ଟ କରିଛନ୍ତି ଏବଂ ରାଜ୍ୟ ସରକାର ଏଥିରେ ହସ୍ତକ୍ଷେପ କରିବା ପାଇଁ ମଧ୍ୟ ଗତକାଲି ସେମାନେ ଦାବି କରିଥିଲେ ମନ୍ତ୍ରୀଙ୍କ ନିକଟରେ। ମନ୍ତ୍ରୀ ମଧ୍ୟ ସେମାନଙ୍କୁ ଆଶ୍ୱାସନା ଦେଇଥିଲେ ଯେ ଏହାର ସମାଧାନର ବାଟ ଖୁବ୍ ଶୀଘ୍ର ବାହାରିବ। ଆଉ ବିଭାଗ ମଧ୍ୟ, ରାଜ୍ୟ ସରକାର ମଧ୍ୟ ଘଟଣା ଉପରେ ନଜର ରଖିଛନ୍ତି। ଏହାକୁ ଦୃଷ୍ଟି ରଖି ଆଜି 11:30 ସମୟରେ ଲୋକସଭା ଭବନରେ ଯୋଉ ବୈଠକ ବସିବ, ବୈଠକରେ ନିହାତି ଭାବେ ସରକାରଙ୍କର ଯୋଉ ପ୍ରତିଶ୍ରୁତି ଆସିବ ବା ସରକାର ଯୋଉ ମନ୍ତବ୍ୟ ଦେବେ, ଲୋକମାନଙ୍କୁ ଆଶ୍ୱାସନା ଦେବେ, ସେଥିରେ ସେମାନେ ଯାହା ଜଣା ପଡୁଛି ସେମାନେ ରାଜି ହେବେ। ଏବଂ ଯୋଉ ସମାଧାନ, ଯୋଉ ବିବାଦ ରହିଛି ଦୀର୍ଘ ଦିନ ଧରି, ଏ ଯୋଉ ବିବାଦ ବର୍ତ୍ତମାନ କେବଳ ସିନା ଡମ୍ପିଂ ୟାର୍ଡରେ ଅଳିଆ ଉଠୁନି ମାତ୍ର 3 ସପ୍ତାହ ଧରି, କିନ୍ତୁ ବିବାଦ ରହୁଛି ବର୍ଷ ବର୍ଷ ଧରି, ଦୀର୍ଘ ବର୍ଷର। ତ ନିହାତି ଭାବେ ଗ୍ରାମବାସୀ ମାନେ ଏହାର ସ୍ଥାୟୀ ସମାଧାନ ଚାହୁଁଛନ୍ତି, ଯେଉଁଥିରେ କି ସରକାର ନିଜେ ହସ୍ତକ୍ଷେପ ମଧ୍ୟ କରିଛନ୍ତି। ଏବଂ ଆଜି ଯୋଉ ବୈଠକ ହବ, ବୈଠକ ପରେ ନିହାତି ଭାବେ ଏହାର ଚୂଡାନ୍ତ ନିଷ୍ପତ୍ତି ହେବ ଏବଂ ଗ୍ରାମବାସୀ ଏବଂ ବିଏମସି ମଧ୍ୟ ଆଶାବାଦୀ ଅଛନ୍ତି ବିବାଦର ସମାଧାନ ଶୀଘ୍ର ହଉ। କାରଣ ଆସନ୍ତାକାଲି ସ୍ୱାୟତ୍ତ ଶାସନ ଦିବସ ପାଳନ କରିବା ପାଇଁ ଯାଉଛି ବିଏମସି ଏବଂ ଗୋଟେ ସ୍ୱଚ୍ଛ ନିର୍ମଳ ପରିବେଶ ଭିତରେ ସ୍ୱାୟତ୍ତ ଶାସନ ଦିବସ ପାଳନ କରିବା ପାଇଁ ଆଶା ମଧ୍ୟ ରଖିଛି ବିଏମସି। ତ ଏଥିରେ ଗ୍ରାମବାସୀଙ୍କର ସହଯୋଗ, ସରକାରଙ୍କର ହସ୍ତକ୍ଷେପ ଏବଂ ବିଏମସି ଯୋଉ ପରବର୍ତ୍ତୀ ପଦକ୍ଷେପ ନେବ ତାହା ଉପରେ ରହିଛି ସମସ୍ତଙ୍କର ନଜର।
ନିଶ୍ଚିତ ଭାବରେ, ଏବଂ ଯେତେ ଶୀଘ୍ର ଏ ବିବାଦର ସମାଧାନ ହେବ, ଯେତେ ଶୀଘ୍ର ନିଷ୍କର୍ଷ ବାହାରିବ, ସ୍ଥାୟୀ ସମାଧାନ ବାହାରିବ, ସେତେ ଶୀଘ୍ର ପରିମଳ ବ୍ୟବସ୍ଥା ମଧ୍ୟ ସ୍ମାର୍ଟ ସିଟିର ସୁଧୁରିବ। ବହୁତ ବହୁତ ଧନ୍ୟବାଦ। ଶକ୍ତିଧର ରାଜଗୁରୁ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଜି ଏ ଯେଉଁ ବୈଠକ ବସୁଛି ଲୋକସେବା ଭବନରେ ଉଚ୍ଚସ୍ତରୀୟ ବୈଠକ, ତେଣୁ ଆଜି କିଭଳି ନିଷ୍କର୍ଷ ବାହାରି ପାରିବ, ସ୍ଥାୟୀ ସମାଧାନ ବାହାରି ପାରିବ, ତା ଉପରେ ନଜର ରହିଛି ଏବଂ ଆଶା ମଧ୍ୟ କରାଯାଉଛି ଚୂଡ଼ାନ୍ତ ନିଷ୍ପତ୍ତି ଆଜି ଆସିବ ବୋଲି କୁହାଯାଉଛି। ବିବାଦର ସମାଧାନ ପାଇଁ ଆଜି ଲୋକସେବା ଭବନରେ ଉଚ୍ଚସ୍ତରୀୟ ବୈଠକ ବସୁଛି ଏବଂ ଆୟୋଜିତ ବୈଠକରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ, ସଚିବ, ବିଏମ୍ସି ମେୟର ଓ କମିଶନରଙ୍କ ସମେତ ଉପସ୍ଥିତ ରହିବେ ଦାରୁଠେଙ୍ଗ ପଞ୍ଚାୟତର ପ୍ରତିନିଧିମାନେ। ଆଲୋଚନାରେ ସାମିଲ ହେବେ ଜଟଣୀ ବିଧାୟକ ସୁର ରାଉତରାୟ ଏବଂ ଦାରୁଠେଙ୍ଗ ସରପଞ୍ଚ ତପନ ଚକ୍ରବର୍ତ୍ତୀ ମଧ୍ୟ ସାମିଲ ହେବେ। 3 ସପ୍ତାହରୁ ଅଧିକ ଦିନ ଧରି ଭୁଆଶୁଣି ଡମ୍ପିଂୟାର୍ଡ ଅଚଳ ପଡ଼ିଛି ଏବଂ ବିବାଦର ସମାଧାନ ହେଲେ ସ୍ମାର୍ଟ ସିଟିର ପରିମଳ ବ୍ୟବସ୍ଥା ସୁଧୁରିବ ବୋଲି କୁହାଯାଉଛି। ଦିନକ ପରେ ବିଏମ୍ସି ପାଳିବ ସ୍ୱାୟତ୍ତ ଶାସନ ଦିବସ। ଆଜି ସମସ୍ୟାର ସମାଧାନ ନେଇ ଉଭୟ ପକ୍ଷ ମଧ୍ୟ ଆଶାବାଦୀ ଅଛନ୍ତି ବୋଲି କୁହାଯାଉଛି। ତେବେ ଆଜିର ଏହି ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା ମାଧ୍ୟମରେ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ବିଭାଗୀୟ ମନ୍ତ୍ରୀ ଉଷା ଦେବୀଙ୍କୁ ଭେଟିଥିଲେ ଦାରୁଠେଙ୍ଗ ସରପଞ୍ଚ ଏବଂ ଜଟଣୀ ବିଧାୟକ। ତେବେ ପୂର୍ବରୁ ଯଦିଓ ଗ୍ରାମସଭା ବସିଛି, ବୈଠକ ମଧ୍ୟ ହୋଇଥିଲା, କିନ୍ତୁ କୌଣସି ପ୍ରକାର ନିଷ୍କର୍ଷ ସେଥିରେ ବାହାରି ପାରିନଥିଲା, ଯେଉଁଥିରେ କି ଦାରୁଠେଙ୍ଗବାସୀ ଯେଉଁମାନେ ରହିଛନ୍ତି, ସେଠାକାର ପଞ୍ଚାୟତବାସୀ ମଧ୍ୟ ତାଙ୍କର ଗୋଟିଏ ଦାବି ରହିଥିଲା ଯେ ଏଥିରେ ରାଜ୍ୟ ସରକାର ହସ୍ତକ୍ଷେପ କରନ୍ତୁ ଏବଂ ନଗର ଉନ୍ନୟନ ମନ୍ତ୍ରୀଙ୍କୁ ମଧ୍ୟ ସେମାନେ ଅନୁରୋଧ କରିଥିଲେ। ସେମାନେ ଚାହୁଁଥିଲେ ଏହାର ସମାଧାନ କିଭଳି ହେବ, କାହିଁକିନା ଏହାକୁ ନେଇ ଏତେ ଯେଉଁ ବିବାଦ ଲାଗି ରହିଛି ତାର ସ୍ଥାୟୀ ସମାଧାନ ହେବାର ଆବଶ୍ୟକତା ରହିଛି। ତାହେଲେ ଯାଇ ସ୍ମାର୍ଟ ସିଟିର ପରିମଳ ବ୍ୟବସ୍ଥା ସୁଧୁରିବ ବୋଲି ଆମେ କହିପାରିବା। ତେଣୁ ଖୁବ୍ ଶୀଘ୍ର କିଭଳି ଏ ପରିମଳ ବ୍ୟବସ୍ଥାରେ ସୁଧାର ଆସିବ ଏବଂ ଏ ବିବାଦ ତୁଟିବ, ତେଣୁ ତାକୁ ନେଇ ଆଜି ଏକ ଉଚ୍ଚସ୍ତରୀୟ ବୈଠକ ରହୁଛି, ଆଲୋଚନା ମଧ୍ୟ ହେବ। ଭୁଆଶୁଣି ଡମ୍ପିଂୟାର୍ଡ ବିବାଦ ପ୍ରସଙ୍ଗରେ ଆଜି ଚୂଡ଼ାନ୍ତ ନିଷ୍ପତ୍ତି ଆସିବ ବୋଲି କୁହାଯାଉଛି, ଯାହାକି ଲୋକସେବା ଭବନରେ ଏକ ଉଚ୍ଚସ୍ତରୀୟ ବୈଠକ ରହୁଛି ଏବଂ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ମଧ୍ୟ ସେଥିରେ ସାମିଲ ହେବେ, ବିଏମ୍ସି ମେୟର ସାମିଲ ହେବେ, କମିଶନର ମଧ୍ୟ ଏହି ବୈଠକରେ ସାମିଲ ହେବେ ଏବଂ ଜଟଣୀ ବିଧାୟକ ତା ସହିତ ଡାରୁଠେଙ୍ଗ ସରପଞ୍ଚ ମଧ୍ୟ ବୈଠକରେ ସାମିଲ ହେବେ। ତେଣୁ ଭୁଆଶୁଣି ଡମ୍ପିଂୟାର୍ଡ ବିବାଦ ପ୍ରସଙ୍ଗରେ ଆଜି ନିଷ୍କର୍ଷ ଆସିପାରେ ବୋଲି ଆଶା କରାଯାଉଛି ଏବଂ ଖୁବ୍ ଶୀଘ୍ର ଏ ବିବାଦର ସମାଧାନ ହେବ ବୋଲି କୁହାଯାଉଛି।
ଗ୍ରାମସଭାର ନିଷ୍ପତ୍ତି କାଲି ରହିଲା ଯେ ଆମେ ଏଥିରେ ଡାଇରେକ୍ଟ ସରକାର ଇନଭଲ୍ଭ ହୁଅନ୍ତୁ, ଅର୍ବାନ ଡିପାର୍ଟମେଣ୍ଟ ଇନଭଲ୍ଭ ହଉ, ଆଉ ଇନଭଲ୍ଭ ହେଇକି ଆ ପ୍ରତି ସ୍ଥାୟୀ ସମାଧାନ କରନ୍ତୁ ବୋଲି ଡିମାଣ୍ଡ ରହିଲା। ଆଜି 11:30ରେ ସେକ୍ରେଟାରିଏଟରେ ମିଟିଂ ହବ। ଅର୍ବାନ ମିନିଷ୍ଟର ରହିବେ, ସେକ୍ରେଟାରୀ ରହିବେ, ବିଏମସି ରହିବ, ଗ୍ରାମ୍ୟ କମିଟି ରହିବ, ସମସ୍ତେ ରହି ମିଟିଂ ହବ। ସେଇ ପ୍ରସ୍ତାବ ଯାହା ଅଛି ସେ ପ୍ରସ୍ତାବ ରହିବ। ଆଉ ତୁରନ୍ତ ଭୁଆଶୁଣି ଡମ୍ପିଂ ୟାର୍ଡକୁ ଆପଣ ଇଏ କରନ୍ତୁ, ବନ୍ଦ କରନ୍ତୁ ଏବଂ ଯୋଉ ଅଳିଆ ଗଦା କରିଛନ୍ତି ତାକୁ ତୁରନ୍ତ।